ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ଏସିଆ କପ୍ ଖେଳିବେନି ଏହି ଷ୍ଟାର ଖେଳାଳି। ଏସିଆ କପ୍ରୁ ବି ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର। ପିଠିରେ ଅସ୍ତ୍ରୋପଚାର କରାଇବା ପରେ ଏନ୍ସିଏରେ ଫିଟନେସ୍ ପ୍ରସ୍ତୁତି ଚଳାଇଥିବା ଭାରତର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟରଙ୍କ ଏସିଆ କପ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଏପର୍ଯ୍ୟନ୍ତ ପୁରା ଫିଟ୍ ହୋଇନାହାନ୍ତି। ଅସ୍ତ୍ରୋପଚାର ସତ୍ତ୍ୱେ ବି ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ଏପ୍ରିଲ ମାସ ଲଣ୍ଡନରେ ଏକ ମେଡିକାଲରେ ଶ୍ରେୟସଙ୍କ ପିଠିରେ ଅସ୍ତ୍ରୋପଚାର କରାଯାଇଥିଲା। ନିକଟରେ ଆୟର ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ବିଷୟରେ ଏନ୍ସିଏ ଡାକ୍ତରଙ୍କୁ ଜଣାଇଥିଲେ। ଏହାପରେ ତାଙ୍କୁ ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏସିଆ କପ୍ କ୍ରୀଡ଼ାସୂଚୀ ରହିଛି। ଏହି ସମୟ ବେଳକୁ ଆୟର ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବେ। ସେ ଏସିଆ କପ୍ ବେଳକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା ବାନ୍ଧିଥିଲେ, କିନ୍ତୁ ପିଠିରେ ସମସ୍ୟା ଏବେ ବି ତାଙ୍କ ପ୍ରତ୍ୟାବର୍ତ୍ତନରେ ବାଧକ ସାଜିଛି। ସେହିପରି ଆଗାମୀ ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେ ଫିଟ୍ ହୋଇଯିବାର ସମ୍ଭାବନା ରହିଛି। ବିଶ୍ୱକପ୍ ଆଉ 3 ମାସ କମ୍ ସମୟ ରହିଛି। ଆଗାମୀ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହୋଇ ନଭେମ୍ବର 9 ତାରିଖ ଶେଷ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।